ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଅରୁନ୍ ଜୈଟଲୀଙ୍କର ଯାହା ହୋଇଯାଇଛି ଦେହାନ୍ତ, ସେ ଖବର ଆପଣଙ୍କ କାନରେ ପଡ଼ିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଏପର୍ଯ୍ୟନ୍ତର ଯାହା ଖବର ରହିଛି, କ'ଣ ହେଇ ଆସିଥିଲା, କାହିଁକି ତାଙ୍କର ଦେହ ଖରାପ ହେଲା ଏବଂ କାହିଁକି ଆଜି ତାଙ୍କର ଡେଥ୍ ହେଇଗଲା, ଚାଲନ୍ତୁ ଜାଣିବା ସେ ସବୁ ଉପରେ ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତା ସହିତ ଯଦି ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ସବୁବେଳେ ପାଇବାକୁ ଚାହୁଁଛନ୍ତି ସର୍ବପ୍ରଥମେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଦର୍ଶକ ବନ୍ଧୁ, ସିନିୟର ବିଜେପି ଲିଡର ଏବଂ ଯିଏ ଆମର ଥିଲେ ଫର୍ମର ଫିନାନ୍ସ ମିନିଷ୍ଟର ଅରୁନ୍ ଜୈଟଲୀ, ଏବେ ତାଙ୍କର ଦେହାନ୍ତ ହୋଇଯାଇଛି ମାତ୍ର 66 ବର୍ଷ ବୟସରେ ଏବଂ ଶୁଣିବାକୁ ମିଳୁଛି କି ସେ ଦିଲ୍ଲୀର ଏମ୍ସରେ ଚିକିତ୍ସିତ ଥିଲେ ଏବଂ ଏଇ ଜିନିଷଟି ହୋଇଛି ସଟରଡେ ଦିନ, ମାନେ କହିବାକୁ ଗଲେ ଆଜି। ତ ଅରୁନ୍ ଜୈଟଲୀ ଆଡମିଟ୍ ହେଇଥିଲେ ଏମ୍ସରେ ପୂର୍ବରୁ ଏଇ ମାସ ଆରମ୍ଭରୁ ହିଁ, ଯେହେତୁ ତାଙ୍କର ବ୍ରିଦିଂ ପ୍ରୋବ୍ଲେମ ହେଉଥିଲା ଏବଂ ତାଙ୍କୁ ରେଷ୍ଟଲେସ୍ ଫିଲ୍ ହେଉଥିଲା, ସେଇଥିପାଇଁ ତାଙ୍କୁ ମେଡିକାଲରେ ସେଇଠି ନିଆଯାଇଥିଲା, ତା ଭିତରକୁ ନିଆଯାଇଥିଲା, ଚିକିତ୍ସାରେ ରଖାଯାଇଥିଲା କିଛି ଦିନ ପାଇଁ ଏବଂ ବହୁତ ଖବର ଆସୁଥିଲା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଆରମ୍ଭ ହୋଇଯାଇଥିଲା। ତ ଜେଟଲୀ ଅଲରେଡି ଆମର ତାଙ୍କର ଲାଷ୍ଟ ଇୟର ହିଁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରେଇଥିଲେ। ତ କୁହାଯାଇପାରେ କି ଯେହେତୁ ଏଇ ଅବସ୍ଥାକୁ, ମାନେ 60 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ନାଜୁକ ଅବସ୍ଥାରେ ରହିଥାଏ, ତ ଅପରେସନ ଆଣ୍ଡ ଅଲ୍ ଯାହା ବି ରହିଛି ସେସବୁ ଦ୍ୱାରା ଧୀରେ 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 ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ରହିଛି ସେଇଟା ଅବତୀର୍ଣ୍ଣ ହେବାକୁ ଲାଗେ, ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗେ। ତ ଏଇଟା ଗୋଟିଏ କାରଣ ହେଇଥାଇପାରେ, ନାଇଁ ତ ବର୍ତ୍ତମାନ ଯାହା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଥିଲା ସେଇ ହିସାବରେ ଦେଖିବାକୁ ଗଲେ ବୋଧହୁଏ ସେ ଆଉ କିଛି ଦିନ ବଞ୍ଚି ଯାଇ ପାରିଥାନ୍ତେ। କିନ୍ତୁ ଆପଣମାନେ ଜାଣିଥିବେ ସେ ଜଣେ ବହୁତ ଭଲ ନେତା ଥିଲେ, ଜଣେ ବହୁତ ଭଲ ମନ୍ତ୍ରୀ ଥିଲେ, ସେ ଫିନାନ୍ସ ମିନିଷ୍ଟର ହିସାବରେ ବହୁତ ଭଲ ରହିଥିଲେ, ଆପଣମାନେ ଜାଣିଥିବେ। ତା ସହିତ ଆପଣମାନେ ଜାଣିଥିବେ କି ସର୍ଭ କରିଛନ୍ତି ସେ ଆମ ଦେଶକୁ, ସେ ଆମ ଦେଶ ପାଇଁ କାମ କରିଛନ୍ତି ଡିଫେନ୍ସ ଲ ମିନିଷ୍ଟର ହିସାବରେ ମଧ୍ୟ। ତ ଇଏ ଥିଲା ଆଜିର ଅପଡେଟ୍ କି କେଉଁଭଳି ଭାବରେ ତାଙ୍କର ଦିଲ୍ଲୀ ଏମ୍ସରେ ଆଜି ହିଁ, ମାନେ ଶନିବାର ଦିନ ମୃତ୍ୟୁ ହୋଇଯାଇଛି ଏବଂ କାହିଁକି ତାଙ୍କର ମୃତ୍ୟୁ ହୋଇଛି, କ'ଣ ହେଇଥିଲା, ତ ଆପଣମାନେ ଜାଣିପାରୁଥିବେ କି ଦୀର୍ଘ ଦିନ ଧରି ତାଙ୍କର ଦେହ ଖରାପ ରହିଥିବା ଫଳରେ ଏବଂ ଏ ଜିନିଷଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇ ହେଇ ଏବଂ କିଛି ସୁଧାର ନ ଆସିକି ତାଙ୍କର ଦେହର ଅବସ୍ଥା ଇୟା ହେଇ। ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ପସନ୍ଦ କରିଥିବେ। ଯଦି ଆପଣମାନେ ମଧ୍ୟ ଅରୁନ୍ ଜୈଟଲୀଙ୍କୁ ଜଣେ ମନ୍ତ୍ରୀ ହିସାବରେ ପସନ୍ଦ କରୁଥିଲେ, ତାହେଲେ ତଳେ କମେଣ୍ଟରେ ରେଷ୍ଟ ଇନ୍ ପିସ୍ ବା ରିପ୍ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଜୟ ଜଗନ୍ନାଥ ଲେଖି ଆତ୍ମାର ସଦ୍ଗତି ପାଇଁ ତଳେ ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତା ସହିତ ଯଦି ଆପଣ ରିସେଣ୍ଟ ଭିଡ଼ିଓଜ ଉପରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ଯାଇକି ଆପଣମାନେ ବହୁତ ସାରା ଲିଙ୍କ ପାଇପାରିବେ ଏବଂ କରେଣ୍ଟ ସିଚୁଏସନ, କରେଣ୍ଟ ଯାହା ଆଫେୟାର୍ସ ରହିଛି ସେ ସବୁ ବିଷୟରେ ଜାଣିପାରିବେ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।